ଲୋକଙ୍କ ମନମୋହୁଛି ରଞ୍ଜାଗୋଳ ଯାତ୍ରା। କୃଷିଭିତ୍ତିକ ଗଣପର୍ବ ରଜ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର ହୋଇଉଠିଥିବା ବେଳେ ହିନ୍ଦୋଳ ଉପଖଣ୍ଡର ପୁରପଲ୍ଲୀ ମଧ୍ୟ ଉତ୍ସବ ମୁଖର ହୋଇପଡ଼ିଛି। ଏହି ରଜଯାତ୍ରା ପ୍ରାୟ 4 ଦିନ ଧରି ହିନ୍ଦୋଳର ରଞ୍ଜାଗୋଳ ଧୋନି ଘରଠାରେ ଅନୁଷ୍ଠିତ ହୋଇଥାଏ। ଆଜି ହେଉଛି ଯାତ୍ରାର ତୃତୀୟ ଦିନ। ରଞ୍ଜାଗୋଳ ଗ୍ରାମମୁଣ୍ଡରେ ଥିବା ଧୋନି ଘରଠାରେ ଆଜିକୁ ପ୍ରାୟ 100 ବର୍ଷ ପୂର୍ବରୁ ପାଳନ ହୋଇ ଆସୁଛି ଏହି ରଜ ପର୍ବ। ଏବେ ବି ଏହି ଯାତ୍ରା ଲୋକଙ୍କ ମନ ମୋହିଥାଏ। ଏହି ଯାତ୍ରା ଦେଖିବା ପାଇଁ ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ଏବଂ ଉପଖଣ୍ଡର ବାହାରୁ ମଧ୍ୟ ଶହ ଶହ ସଂଖ୍ୟାରେ ଲୋକମାନେ ଆସି ଯାତ୍ରାର ଢେର ସାରା ମଜା ନେଉଛନ୍ତି। ଲୋକମାନେ ସପରିବାର ସହ ଏହି ଯାତ୍ରା ବୁଲି ଦେଖିବା ସହ ବୃନ୍ଦାବତୀ ମନ୍ଦିର, ତ୍ରିନାଥ ମନ୍ଦିର ଓ ସେଠାରେ ଥିବା ବିରାଟକାୟ ବାମ୍ଫିକୁ ଜନସାଧାରଣମାନେ ମନଭରି ଉପଭୋଗ କରୁଛନ୍ତି। ଯାତ୍ରାରେ କୃଷିଭିତ୍ତିକ ଉପକରଣ ଯଥା ଝାମ୍ପି, ବାଡ଼ି, କଟୁରୀ ଓ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ସାଙ୍ଗକୁ ଆମ୍ବ, ପଣସ ଆଦି ଏହି ଯାତ୍ରାର ମୁଖ୍ୟ ଆକର୍ଷଣ। ଯାତ୍ରାରେ ପଡ଼ିଥିବା ମୀନା ବଜାର ଓ ବିଭିନ୍ନ ପ୍ରକାର ଦୋଳିକୁ ଲୋକମାନେ ଢେର ସାରା ଉପଭୋଗ କରୁଛନ୍ତି। ଯୁବକ ଯୁବତୀଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଏହି ଯାତ୍ରାରେ ମସଗୁଲ ଥାଆନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଜଳଛତ୍ର ମଧ୍ୟ ଖୋଲାଯାଇଛି। ସେହିପରି ବିଭିନ୍ନ ପ୍ରକାର କିଣା ବିକା ଏବଂ ପିଲାମାନଙ୍କ ପାଇଁ ଖେଳନା ଆଦି ବ୍ୟବସାୟିକ ଷ୍ଟଲ ଦୋକାନମାନ ଖୋଲାଯାଇଛି। ଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ରଞ୍ଜାଗୋଳ ଗ୍ରାମର ଯୁବଗୋଷ୍ଠୀ, ଜିଲ୍ଲା ଓ ବ୍ଲକ ପ୍ରଶାସନ ସମେତ ତିନି ଥାନାର ପୁଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିବା ଜଣାପଡ଼ିଛି। ହିନ୍ଦୋଳରୁ ଦୀପକ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।